ମୁହଁ ଖୋଲିଲେ ମନୁ ଭାକର। ନାମାଙ୍କନ ପଞ୍ଜୀକରଣରେ ତାଙ୍କ ଦ୍ୱାରା ଭୁଲ ହୋଇଥିବା ସୁଟର ମାନିଛନ୍ତି। କହିଲେ, କୌଣସି ପୁରସ୍କାର କିମ୍ବା ମେଡାଲ ପାଇଁ ନୁହେଁ, ଦେଶର ସମ୍ମାନ ପାଇବା ଲକ୍ଷ୍ୟରେ ଖେଳେ। ଭାରତ ରତ୍ନ ନାମାଙ୍କନ ତାଲିକାରେ ନାଁ ଗାୟବକୁ ନେଇ ଦେଖାଦେଇଛି ବିବାଦ। ଖେଳରତ୍ନ ଆୱାର୍ଡ ନାମାଙ୍କନ ତାଲିକାରେ ସୁଟର ମନୁ ଭାକରଙ୍କ ନାଁ ନଥିବା ଘଟଣାକୁ ନେଇ କାଲିଠୁ ବିବାଦ ଚାଲିଛି। ଏହା ଭିତରେ ମନୁଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସୁଟର କହିଛନ୍ତି, ହୁଏତ ନାମାଙ୍କନ ପଞ୍ଜୀକରଣ ସମୟରେ ତାଙ୍କ ଦ୍ୱାରା କିଛି ଭୁଲ ହୋଇଥାଇପାରେ, ଯାହା ପାଇଁ ତାଙ୍କ ନାଁ ତାଲିକାରେ ନାହିଁ। କିନ୍ତୁ ଆୱାର୍ଡ ପାଇବା ଲକ୍ଷ୍ୟରେ ସେ ଖେଳନ୍ତି ନାହିଁ, ଦେଶର ସମ୍ମାନ ଗୌରବ ପାଇଁ ଖେଳନ୍ତି ବୋଲି କହିଛନ୍ତି ମନୁ। ତେବେ ମନୁଙ୍କ ନାଁ ତାଲିକାରେ ପ୍ରକାଶ ନ ହେବା ପରେ ତାଙ୍କ ପ୍ରଶଂସକ ପରିବାର ଦୁଃଖ ପ୍ରକାଶ କରିଥିଲେ। ଏପରିକି ତାଙ୍କ ଝିଅ ସୁଟର ନ ହୋଇ କ୍ରିକେଟର ହୋଇଥିଲେ ଭଲ ହୋଇଥାନ୍ତା।
The point is that how can such a big achievement can be ignored? That's a question. And why are these people, those who are in committee, don't they know that what achievement she has got in this Olympic? She is the only athlete till now in the history of Olympics that India has got two medal in one Olympic, and that with a fourth place finish. So how can you ignore that?